କଥାରେ ଅଛି, ମା ସ୍ୱର୍ଗଠୁ ବଡ଼। ନିଜ ପୁଅ ଝିଅଙ୍କ ପାଇଁ ତାର ବଳିଦାନ ଅତୁଳନୀୟ। ହେଲେ ଅନେକ ସମୟରେ ଏହି ମା ମାନେ ନିଜ ରୋଜଗାରକ୍ଷମ ପୁଅ ଝିଅଙ୍କ ନିକଟରେ ଅଲୋଡ଼ା ହୋଇଯାଆନ୍ତି। ମୁଠାଏ ଦାନା ପାଇଁ ପୁଅର ଦାଣ୍ଡ ଦ୍ୱାରେ ଘଣ୍ଟା ଘଣ୍ଟା ଧରି ପଡ଼ି ରହିବାକୁ ପଡ଼ିଥାଏ ମାକୁ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ସହରରେ। ଜଣେ ମା ନିଜର ବ୍ୟାଙ୍କ ମ୍ୟାନେଜର ପୁଅ ଦାଣ୍ଡରେ 2 ଘଣ୍ଟାରୁ ଅଧିକ ସମୟ ପଡ଼ି ରହିଥିଲେ ମଧ୍ୟ ପୁଅ ବୋହୂ କବାଟ ଖୋଲି ନଥିଲେ।
ସେଠି 6 ମାସ ଖାଇଲି, ତମ ଘରେ 6 ମାସ ଖାଇବି ବୋଲିକରି ଆସିଲି। ସେଠି କାକା ଝରକା କାଢ଼ିନାହାନ୍ତି। ସେଠି ସେମିତି ଶୋଇଛି 2 ଘଣ୍ଟାଟି ତାଙ୍କ ଦାଣ୍ଡରେ। ସିନା ଡାକିନାହାନ୍ତି, ଝରକା ମାରୁଛି ସିନା କାଢ଼ିନାହାନ୍ତି।
ପୁଅର ଦାଣ୍ଡ ଦୁଆରରେ ପଡ଼ି ରହିଛି 90 ବର୍ଷର ମା। ଘର ଭିତରକୁ ଯିବାକୁ ଚାହୁଁଛି, ହେଲେ କବାଟ ଖୋଲୁନାହାନ୍ତି ବଡ଼ ପୁଅ ଓ ବୋହୂ। ରାୟଗଡ଼ା ସହର କଲେଜ ରୋଡର ଏ ଦୃଶ୍ୟ ସଭ୍ୟ ସମାଜକୁ ନିନ୍ଦିତ କରିବ। ସାନ ପୁଅ ଘରେ 6 ମାସ ରହିବା ପରେ ଅସୁସ୍ଥ ବୃଦ୍ଧା ମା ଆସିଛି ବଡ଼ ପୁଅ ଘରେ ରହିବା ପାଇଁ। ହେଲେ କବାଟ ବାଡ଼େଇ ଯେତେ କାକୁତି ମିନତି ହୋଇ ଡାକିଲେ ମଧ୍ୟ ଶୁଣି ନାହାନ୍ତି ବଡ଼ ପୁଅ ଓ ବୋହୂ। ଦୀର୍ଘ 2 ଘଣ୍ଟା ଧରି ଘର ବାହାରେ ପଡ଼ି ରହିଥିଲେ ମଧ୍ୟ ଆଡ଼ ଆଖିରେ ଚାହିଁଲେନି ବ୍ୟାଙ୍କ ମ୍ୟାନେଜର ପୁଅ। ଶୁଣନ୍ତୁ କ'ଣ କହୁଛନ୍ତି ବଡ଼ ପୁଅ।
ସେ ସବୁ ମୁଁ କିସ୍ କରିବି, ଦାୟିତ୍ୱ ତାକୁ ଦିଆହେଇଛି ସବୁ ଯାକ। ଶୁଣନ୍ତୁ, ମାକୁ ମୋର ଏଣ୍ଟାୟାର ସେୟାର ମା ବୁଝୁଛେ, ବୁଝିଲେ? ମୁଁ 5 ପଇସା ନେଉନି।
ବୃଦ୍ଧା ଜଣକ ସାନ ପୁଅ ଘରେ 6 ମାସ ରହିଥିଲେ, କିନ୍ତୁ ଗୁରୁବାର ସକାଳେ ଏକ ଅଟୋରେ ମାଆକୁ ଆଣି ବଡ଼ ଭାଇ ଘରେ ଛାଡ଼ି ଯାଇଥିଲେ ସାନ ପୁଅ ଏସ୍ ରାବଣା। ତେବେ ବଡ଼ ପୁଅ ବୋହୂ ଘରକୁ ନ ନେବା ପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ସାନ ପୁଅକୁ ଡାକି ମାଆକୁ ତାଙ୍କ ଘରକୁ ପୁଣି ଫେରାଇ ଦେଇଥିଲେ। ସ୍ଥାନୀୟ ଲୋକେ ଏହି ଦୃଶ୍ୟର ଫଟୋ ଉତ୍ତୋଳନ କରି ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ପୁରା ଖବର ଜଣାପଡ଼ିଥିଲା।
ଖୋଲିବା ପାଇଁ କହିବାରୁ ସେ ବାହାର କଲେ, ଆସିଲେ, ଆସିକରି ତୁ ପଳେଇ ଯା ବୋଲି କହିଲେ ମାଆକୁ ଭାଇନା ଭାଉଜ, ଚାବି ପକେଇ ଦଉ, ତୁ ପଳେଇ ଯା ବୋଇଲା। ମା ସେଠି ରହିବି, ମୁଁ ଯିବି ନାହିଁ, ଯେହେତୁ ତାର ପିଲାମାନେ ସବୁ ଅଛନ୍ତି, ତିନି ଚାରିଟା, ତିନି ଜଣ ପିଲା, ଆଉ ସେ ଘଇତା ମାଗିନା ସେ ଛୋଟ କାମ କରୁଛି, ବଞ୍ଚି। ମୁଁ 6 ମାସ ରହିଲି ମୁଁ ସେଠି, ଏଠି ଆଉ 6 ମାସ ରହିଲା ପରେ ସେଠିକି ଯିବି ବୋଲି କହିଲା। ସେତିକି, ଆଉ କିଛି ମ୍ୟାଟର।
ମାନେ ଆସିକି ଛାଡ଼ିଦେଲେ। ତାଙ୍କର ଟିକେ କ'ଣ କି ପ୍ରୋବ୍ଲେମ୍ ଅଛି କରନା। ତା ବଡ଼ ମାନେ ବଡ଼ ପୁଅ ଆସିକି ଦେଖିଲେ, ତାଙ୍କୁ କହିଲେ କି ତୁମେ ଯାଅ ଯାଅ, ମୁଁ ଦେଖିବି ନାହିଁ, ଏମିତି କହିଥିଲେ ତାଙ୍କେ। ତାଙ୍କୁ କହିକିନା ବାହାରେ ବସେଇଦେଲେ, ଚାବି ସବୁ ପକେଇଦେଲେ। ତାପରେ ଆମ ଅଙ୍କଲ କହିଲେ ଫଟୋ ଯାକ କାଢ଼େ କହିଥିଲେ, କାଢ଼ିକି ପଠେଇଦେଲୁ, ସେୟାର କରିଥିଲୁ।
ପୁଅ ଝିଅଙ୍କୁ ପାଠ ପଢ଼ାଇ ମଣିଷ କରିଦିଏ ମା। ଆଶା ରଖିଥାଏ ବୃଦ୍ଧା ବୟସରେ ପୁଅ ପୋଷିବ। ହେଲେ ମାର ପରିଣତ ବୟସରେ ଯଦି ପୁଅ ନ ପଚାରେ, ତେବେ କ'ଣ ହେବ ସେଇ ମାର ଅବସ୍ଥା? ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।